ଲଗାଣ ବର୍ଷାରେ ବେହାଲ ହେଲାଣି ରାଜଧାନୀର ରାଜରାସ୍ତା। ସାମାନ୍ୟ ବର୍ଷାରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ରାଜଧାନୀ ଭୁବନେଶ୍ୱରରେ ପାଣି ଜମିବା କିଛି ନୂଆ ଘଟଣା ନୁହଁ। ଏହିପରି ଅସୁବିଧାର ସମ୍ମୁଖୀନ ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ। ତେବେ ଏହି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରପଦାରୁ ଖଣ୍ଡଗିରିକୁ ଦେଇ ଯାଉଥିବା ମୁଖ୍ୟ ରାସ୍ତା। ରାଜଧାନୀର ମୁଖ୍ୟ ରାସ୍ତାର ଏହିଭଳି ଅବସ୍ଥା ଦୀର୍ଘ 25 ବର୍ଷର ସରକାର ଥାଇ ବି ଏହାର ସ୍ଥିତିକୁ ସୁଧାରି ପାରିଲା ନାହିଁ। ଲୋକମାନଙ୍କ କହିବା ମୁତାବକ, ଏହି ରାସ୍ତାଟି ପ୍ରତ୍ୟେକ ବର୍ଷ ମରାମତି ହେଉଛି, କିନ୍ତୁ ପରିସ୍ଥିତି ସମାନ। ଯେତେ ମରାମତି ହେଲେ ମଧ୍ୟ ଏହାର ସମାନ ପରିସ୍ଥିତି।
ପାଣି ଟିକେ ନାକୁ ବହୁତ ଫିଲ୍ଡ ପାଇଁ ଗୋଟେ ଆସିକି ଏସବୁ ଜମା ହେଉଛି। ପାଣିଟା ଟିକେ ରହିବା ଦ୍ୱାରା ଲୋକମାନେ ବେଶୀ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି। ଗାଡ଼ି ମଟର ଯାଇ ଯିବା ଆସିବାର ଅସୁବିଧା ହେଉଛି। ଆମେ ବି ଟିକେ ଯିବା ଆସିବା କରିବାକୁ ବି ଅସୁବିଧା ହେଉଛି। ଖାଲରେ ପାଣିଟା ଜମିକି ରହୁଛି ସବୁବେଳେ। ଆଉ ସବୁ ଯେବେ କାମ ହେଉଛି, ପୁଣି ଖାଲ ହେଇକି ପୁଣି ପାଣି ବି ଜମୁଛି। ଅସୁବିଧା ହେବନି କେମିତି? ପାଣିଟା ଜମିଲା ମାନେ ତ ଯେକୌଣସି ଲୋକ ଗଲେ ବି ପଡ଼ିବ, ଅସୁବିଧା ହେଉଛି। ପାଣି ଗାଡ଼ି ମଟର ଯାଇପାରୁନି, ଅସୁବିଧା ହେଉଛି। ବର୍ଷା ଦିନରେ ବହୁତ ଅସୁବିଧା ହେଉଛି।
ସୂଚନା ମୁତାବକ, ବର୍ଷା ପାଇଁ ରାସ୍ତାଘାଟରେ ଜମୁଛି ମାତ୍ରାଧିକ ପାଣି। ଫଳରେ ସ୍କୁଲ ପିଲା ଏବଂ ସ୍କୁଲ ବସ୍ ମଧ୍ୟ ସେହି ରାସ୍ତା ଦେଇ ଯିବା ଆସିବା କରିବାରେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟରେ ପାଣି ଜମିବା ଫଳରେ ଲୋକମାନେ ଯାତାୟାତ କରିବାରେ ବାଧାପ୍ରାପ୍ତ ହେଉଛନ୍ତି। ପାଣି ଜମିବା ଯୋଗୁଁ ରାସ୍ତାର ଗୋଟିଏ କୋଣ ଦେଇ ଉଭୟ ପାର୍ଶ୍ୱରୁ ଗାଡ଼ି ଯାତାୟାତ କରୁଛି। ଏପରିକି ପାଣି ଜମିବା ଫଳରେ ମଶାମାନଙ୍କର ମଧ୍ୟ ପ୍ରକୋପ ଦେଖିବାକୁ ମିଳୁଛି। ମଶା ଜମିଲେ ଡେଙ୍ଗୁର ଭୟ ମଧ୍ୟ ଲୋକମାନଙ୍କ ମନରେ ରହୁଛି।
ସମସ୍ୟା ପାଣି ଏଠି ଏତେ ଜୋରେ ଜମୁଛି ପାଣି ଯେ ରୋଡ଼ ଡେଇଁକିରି ସେପଟୁ ପାଣି ଯାଉଛି, ପୁରା ଫୁଲ୍ ହେଇକି ରାସ୍ତାଟା। ସେପଟୁ ଯେଉଁ ପାଣି ଗଡ଼ୁଛି ଇଏର ପାଣି, ସେତେବେଳେ ଲୋକ ଗଲେ ବହୁ ହଇରାଣ ବି ଏଠି ହେଉଛନ୍ତି। ଗାଡ଼ି ବି ବହୁତ ବନ୍ଦ ହେଇଯାଉଛି। ତାପରେ ଏ ଜାଗାରେ ସେପଟୁ ପଡ଼ିଆରୁ ସବୁ ମଇଳା ପାଣି ଆସିକିରି ଇଏ ରାସ୍ତାଟା ମାଟି ପୁରା ପୋତି ହେଇଯାଉଛି। ଯିବା ଆସିବା ପରେ ସେଇଠି ବି ଖାଲ ହେଇଯାଉଛି। ଏଇଠି ବହୁତ ଲୋକ ପଡ଼ିକିରି ବି ବହୁତ ଖଣ୍ଡିଆ ଖାବରା ହୁଅନ୍ତି। ମିନିମମ୍ ପ୍ରତି 2-4 ଦିନରେ ଗୋଟେ ଥର ଲୋକ ପଡ଼ୁଛନ୍ତି। ଯେମିତି ଗୋଟେ ସ୍ତ୍ରୀ ଲୋକ ଆସିକି ପଡ଼ିକିରି ଛାତି ମାଡ଼ ହେଇ ତାକୁ ବହୁତ ଟେକା ଟେକି ହସ୍ପିଟାଲ ନେଇ ଦୁନିଆ ଝାମେଲା। ଏଠି ମିନିମମ୍ ମୁଁ ଏଠି 4-5 ବର୍ଷ ହେଲା ଦୋକାନ କରିବା ଭିତରେ ଏଇଠି 20-30ଟା କି 50ଟା ଖଣ୍ଡେ ଧକ୍କା ଏଇଠି ହେଇଗଲାଣି। କିନ୍ତୁ ଛୋଟ ଯାହା ମରୁନାହାନ୍ତି କେହି।
ନା, ଆପଣ ପ୍ରଥମ କରି ଦେଖିବେ, ରୋଡ଼ ଠିକ୍ ହେଇନି ଆମର। ତ ରୋଡ଼ ବି ଠିକ୍ ହେଇନି। ଦୁଇରେ ଆମର ଏଇଠି ଗାଡ଼ିଆଟା ଅଛି, ସେ ଗାଡ଼ିଆଟା ବି ସଫା ହେଉନି ଡେଲି। ତ ପାଣି ରୋଡ଼ ମଝିରେ ଆସୁଛି, ତ ଗାଡ଼ି କାର୍ ବି ଠିକ୍ ଠାକ୍ରେ ଚାଲୁନି। ତ ଆମର ଟୁ ହ୍ୱିଲର୍ ତ ମୁଁ ଆଜି ଭାଗ୍ୟକୁ ଟୁ ହ୍ୱିଲର୍ ଆଞ୍ଚଳି ଯାଉଛି, କିନ୍ତୁ ମୁଁ ବି କଲେଜ ଷ୍ଟୁଡେଣ୍ଟ, ମୁଁ ଚାଲି ଚାଲି ଗଲାରୁ ବି ବହୁତ ଅସୁବିଧା ହେଉଛି ମ୍ୟାମ୍। ତ ସେଇଟା ବହୁତ ଅସୁବିଧା ହେଉଛି।
ତେବେ ଏହି ସମସ୍ୟା ବହୁ ବର୍ଷ ଧରି ଲାଗି ରହୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକଙ୍କର ଦାବି ରହୁଛି ଯେ ଏହି ରାସ୍ତାକୁ ତୁରନ୍ତ ମରାମତି କରାଯାଉ, ନଚେତ୍ ଲୋକମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ଅର୍ଚ୍ଚନା ଅନାମିକା ରୟଙ୍କ ରିପୋର୍ଟ, ଖବର ଓଡ଼ିଶା।